ଆଜିଠୁ ଆକ୍ସନ ମୋଡରେ ଏସଟିଏଫ। କଳ୍ପନା ବଡ଼ଗଡ଼ ରାସ୍ତାରେ ଥିବା ଦୋକାନ ଗୁଡ଼ିକ ଉପରେ ଚାଲିଛି ଚଢ଼ାଉ। ଶିକ୍ଷାନୁଷ୍ଠାନ ନିକଟରେ ଥିବା ଏହି ଦୋକାନ ଗୁଡ଼ିକରେ ଚୋରା ନିଶା କାରବାର ହେଉଥିବା ଅଭିଯୋଗ ହୋଇଥିଲା। ସେହି ଆଧାରରେ ଆଜି ଏସଟିଏଫ ଚଢ଼ାଉ କରିଛି। ଚଢ଼ାଉ ବେଳେ ବ୍ୟବସାୟୀଙ୍କ ନିକଟରୁ ବ୍ୟାପକ ନିଶାଦ୍ରବ୍ୟ ଜବତ କରାଯାଇଛି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଶା କାରବାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ହୋଇଥିଲା। ବ୍ୟାପକ ଏନଫୋର୍ସମେଣ୍ଟ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଆଉ ଆଜି ଆକ୍ସନକୁ ଆସିଛି ଏସଟିଏଫ। କଳ୍ପନା ବଡ଼ଗଡ଼ ରାସ୍ତାରେ ଥିବା ଦୋକାନ ଗୁଡ଼ିକରେ ଚଢ଼ାଉ କରି ବ୍ୟାପକ ନିଶାଦ୍ରବ୍ୟ ଜବତ କରାଯାଇଛି। ଏ ବଡ଼ ଖବର, ଆଜିଠୁ ଆକ୍ସନ ମୋଡରେ ଏସଟିଏଫ। କଳ୍ପନା ବଡ଼ଗଡ଼ ରାସ୍ତାରେ ଥିବା ଦୋକାନ ଗୁଡ଼ିକ ଉପରେ ଚଢ଼ାଉ କରାଯାଉଥିବାର ସୂଚନା ରହିଛି। କାରଣ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନ ଗୁଡ଼ିକରେ ଚୋରା ନିଶା କାରବାର ହେଉଥିବା ଅଭିଯୋଗ ରହିଥିଲା ଏବଂ ଏହି ଅଭିଯୋଗ ଆଧାର କରି ବର୍ତ୍ତମାନ ସମୟରେ ସେଠାରେ ଚଢ଼ାଉ କରାଯାଉଛି। ଏସଟିଏଫ ପକ୍ଷରୁ ଏହି ଚଢ଼ାଉ କରାଯାଉଛି। ଚଢ଼ାଉ ବେଳେ ବ୍ୟବସାୟୀଙ୍କ ନିକଟରୁ ବ୍ୟାପକ ନିଶାଦ୍ରବ୍ୟ ବି ଜବତ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଅର୍ଥାତ୍ ଯେଉଁ ଅଭିଯୋଗ ରହିଥିଲା ତାହା ବର୍ତ୍ତମାନ ସମୟରେ ସତ ବୋଲି ଆମେ କହିପାରିବା, କାରଣ ନିଶାଦ୍ରବ୍ୟ ସେଠୁ ଜବତ କରାଯାଉଛି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଶା କାରବାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବ୍ୟାପକ ଏନଫୋର୍ସମେଣ୍ଟ ପାଇଁ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ଏନଫୋର୍ସମେଣ୍ଟକୁ କିଭଳି ଭାବରେ ବ୍ୟାପକ କରାଯାଇପାରିବ, ଚଢ଼ାଉ କିଭଳି ଭାବରେ କରାଯାଇପାରିବ, ସେ ଦିଗରେ ବିସ୍ତୃତ ଆଲୋଚନା ହୋଇଥିଲା ଏବଂ ସେହି ଆଲୋଚନା ଆଧାରରେ ଆଜି ଆକ୍ସନକୁ ଏସଟିଏଫ ଆସିଛି। କଳ୍ପନା ବଡ଼ଗଡ଼ ରାସ୍ତାରେ ଥିବା ଦୋକାନ ଗୁଡ଼ିକରେ ଚଢ଼ାଉ କରି ବ୍ୟାପକ ନିଶାଦ୍ରବ୍ୟ ଜବତ କରାଯାଇଛି। କଳ୍ପନା ବଡ଼ଗଡ଼ ରାସ୍ତାରେ ଏସଟିଏଫ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ଯେହେତୁ ସେମାନଙ୍କର ଅଭିଯୋଗ ରହିଥିଲା ଶିକ୍ଷାନୁଷ୍ଠାନ ନିକଟରେ ଯେଉଁ ଦୋକାନ ରହିଥିଲା ସେହି ଦୋକାନରେ ନିଶା କାରବାର କରାଯାଉଛି। ଯେହେତୁ ଶିକ୍ଷାନୁଷ୍ଠାନରେ ଛୋଟ ଛୋଟ ଏବଂ ଛାତ୍ରଛାତ୍ରୀମାନେ ଯାଇ ପାଠ ପଢ଼ାପଢ଼ି କରୁଛନ୍ତି, ସେହିଭଳି ସ୍ଥାନରେ ଯଦି ନିଶାଦ୍ରବ୍ୟ ବ୍ୟବହାର କରାଯାଉଛି ବା ବିକ୍ରି କରାଯାଉଛି, ପିଲାମାନେ ବିପଥଗାମୀ ହେବାର ଆଶଙ୍କା ରହୁଛି। ଏହାକୁ ଦେଖି ବା ସ୍ଥିତିକୁ ଦେଖି ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ବା ଚଢ଼ାଉ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏସଟିଏଫ ଆକ୍ସନ ମୋଡରେ ରହିଛି, ସମସ୍ତ ଦୋକାନ ଉପରେ ଚଢ଼ାଉ କରାଯାଉଛି। ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନ ଗୁଡ଼ିକରେ ଯେହେତୁ ଚୋରା ନିଶା କାରବାର ହେଉଥିଲା ଅଭିଯୋଗ ରହିଥିଲା, ସେହି ଆଧାରରେ ଏସଟିଏଫ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ବ୍ୟାପକ ପରିମାଣର ନିଶା ଦ୍ରବ୍ୟ ବି ଜବତ କରାଯାଇଛି। ଏବଂ ଖାସ କରି ଏହି ପ୍ରସଙ୍ଗରେ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ୟାରି ଉପରେ ହିଁ ବା ନିଶା କାରବାର ଉପରେ ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ଦୋକାନ ଗୁଡ଼ିକ ଖୋଲାଯାଇଛି, ଯେଉଁଠି ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ ରହୁଛି, ବିସ୍କୁଟ ରହୁଛି, ସେହି ସ୍ଥାନରେ ଯେତେବେଳେ ନିଶାଦ୍ରବ୍ୟ ବ୍ୟାପକ ପରିମାଣରେ ବିକ୍ରି କରାଯାଉଛି, ଏକୁ ଆଖି ଆଗରେ ରଖି ବର୍ତ୍ତମାନ ପକ୍ଷରେ ଏସଟିଏଫ ପକ୍ଷରୁ ଚଢ଼ାଉ କରାଯାଉଛି। ଯେହେତୁ ପାଖରେ ଶିକ୍ଷାନୁଷ୍ଠାନ ରହିଛି, କାରଣ ଏନଫୋର୍ସମେଣ୍ଟ ବୈଠକରେ ଏନଫୋର୍ସମେଣ୍ଟ ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ନିରଦ, ପାଖାପାଖି କେତୋଟି ଦୋକାନରେ ଚଢ଼ାଉ କରାଗଲାଣି ଏବଂ କ'ଣ କ'ଣ ଜବତ କରାଗଲାଣି ଏବଂ ଏବେ ବି ଚଢ଼ାଉ ଜାରି ରହିଛି କି?
ନହେଲେ ଦେଖନ୍ତୁ, ବର୍ତ୍ତମାନ ଏସଟିଏଫ ର ପୁରା ରହିଛି ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଡ୍ରଗ୍ସ ବିଭାଗ ଏବଂ ଏସଟିଏଫ ମିଶିକି କରୁଛନ୍ତି। ଡ୍ରଗ୍ସ ଅଧିକାରୀ ଅଛନ୍ତି, ପଚାରିବା। ସାର୍, କଣ ବର୍ତ୍ତମାନ କାହିଁକି ଉଦ୍ଦେଶ୍ୟ କଣ?
ଆକ୍ଚୁଆଲି ଆମେ କ'ଣ କରାହେଉଛି ଯେ କି କଲେଜ କ୍ୟାମ୍ପସ୍ ଗୁଡ଼ାକରେ ପାଖରେ ଯେଉଁଗୁଡ଼ା ରହୁଛି ଦୋକାନ ଗୁଡ଼ାକ, ସେମାନେ ମୋଷ୍ଟଲି ସିଗାରେଟ, ଗୁଟକା ଗୁଡ଼ା ବିକ୍ରି କରୁଛନ୍ତି, ପ୍ଲସ୍ ଗଞ୍ଜେଇ ବିକ୍ରି କରୁଛନ୍ତି। ଆମେ ଏଇ ଜାଗାରେ ଗୋଟେ ଗଞ୍ଜେଇର ଯାହା କୁହନ୍ତି ଚିଲମ ମଧ୍ୟ ଆମେ ପାଇଲୁ, ସେଟା ମଧ୍ୟ ସିଜ୍ କରାହେଉଛି। ଆମ ଏସଟିଏଫ୍ ର ମେମ୍ବର୍ସ ମାନେ ଅଛନ୍ତି, ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟରେ ମୁଁ ଅଛି। ଆମର ଏଇ ପ୍ରୟାସଟା କଣ୍ଟିନ୍ୟୁଅସଲି ଚାଲିବ। କଲେଜ କ୍ୟାମ୍ପସ୍ ଗୁଡ଼ାକୁ ସିଏମ୍ଙ୍କ ଯେଉଁ ନିର୍ଦ୍ଦେଶ ଅଛି, କଲେଜ କ୍ୟାମ୍ପସ୍ ଏରିଆ ଗୁଡ଼ାକ ନିଶାମୁକ୍ତ କରାଯିବ, ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ବିଗତ ଦିନରେ ବି କରିଥିଲୁ, ଏବେ ମଧ୍ୟ ସେ ଜିନିଷ ଚାଲି।
ଦେଖନ୍ତୁ, ଇଏ ହେଉଛି ଗଞ୍ଜେଇ ସିଗାରେଟର ଯୋଉ ଆମେ ପୂର୍ବରୁ ପୁରା ଦେଖେଇ ଆସିଛେ। ଇଏ ଦେଖନ୍ତୁ, ଇଏ ହେଉଛି ଗଞ୍ଜେଇ ସିଗାରେଟର ଯୋଉ ସିଷ୍ଟମ। ଏଥିରେ ଗଞ୍ଜେଇ ଭରାଯାଏ ଏବଂ ତା ଭିତରେ ଏ ଗଞ୍ଜେଇକୁ ଏଠି ବିକ୍ରି କରାଯାଏ। ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏ ଯୋଉ ଗଞ୍ଜେଇ ବିକ୍ରି କରାଯାଉଛି, ତା ଉପରେ ବିଶେଷ ନଜର ରହିଛି। ଗତକାଲି ଯେମିତିକି ମୁଖ୍ୟ ଶାସନ ସଚିବ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଏସଟିଏଫ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଏବଂ କ୍ରାଇମବ୍ରାଞ୍ଚ ଏ ମିଶିକି ସମସ୍ତେ ଏବେ ଶିକ୍ଷା ବିଭାଗର ଚତୁଃପାର୍ଶ୍ୱରେ ଥିବା ଦୋକାନକୁ ରେଡ୍ କରିବେ। ଯିବା, ରହିଛନ୍ତି ଏସଟିଏଫ ର ଯିଏ ଡିଏସପି ଅଛନ୍ତି। ସାର୍, ଆଜି କୋଉ କୋଉ ଅଞ୍ଚଳ ସବୁ ରେଡ୍ କରୁଛନ୍ତି ଏବଂ ଏ ରେଡ୍ର ଉଦ୍ଦେଶ୍ୟ କଣ ପ୍ରକୃତ?
ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଟା ଆମର ଗୋଟେ ଅପରେସନ ମୁକ୍ତି ଅଛି, ଯେଉଁଟାକି ବିଭିନ୍ନ ପ୍ରକାର ଇଲିଗାଲ ମାଦକ ଦ୍ରବ୍ୟ, ଦୋକାନ ମାନଙ୍କରେ ବିକ୍ରି ହେଉଛି ଆଉ ଆମର ଯୁବଗୋଷ୍ଠୀ ମାନେ ଏଥିରେ ଫସି ଯାଉଛନ୍ତି। ସେଇ ବେସିକାଲି ଆମେ ଦେଖିଲୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ପାଖାପାଖି ଦୋକାନ ମାନଙ୍କରେ ବେଶୀ ବିକ୍ରି ହେଉଛି। ତେଣୁ ଆପଣମାନେ ଜାଣିଛନ୍ତି, ଆମେ ଆଗରୁ ପଟିଆ ଅଞ୍ଚଳରେ, ଜାଗମରା ଅଞ୍ଚଳରେ, ବିଭିନ୍ନ ଆଡ଼େ ଆମେ ରେଡ୍ କରିଥିଲୁ ଆଉ 15-20 ଜଣଙ୍କୁ ମଧ୍ୟ ଆମେ ଡିଟେନ୍ କରି ଲୋକାଲ ଥାନାକୁ ଆମେ ଦେଇଥିଲୁ। ହ୍ୟୁଜ୍ ଆମାଉଣ୍ଟରେ ଏଇ ମାଦକ ଦ୍ରବ୍ୟ ଇତ୍ୟାଦି ଆମେ ଗଞ୍ଜେଇ ସିଗାରେଟ ଆଉ ଇଲିଗାଲ ଯେଉଁ ପାନ ମସଲା ଇତ୍ୟାଦି ଆମେ ପାଇଛୁ। ଆମେ ସେ ତାଙ୍କୁ ଆମେ ଧରିଥିଲୁ। ଏବେ ଆଜି ଆମର ଏସଟିଏଫ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଉ ଲୋକାଲ ଥାନା ଆଉ ଆମର ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଏଠିକାର ସୁଦର୍ଶନ ବାବୁଙ୍କ ସହିତ ଆମେ ଆଜି ଏବେ ତକ ଦୁଇ ତିନିଟି ଦୋକାନ ରେଡ୍ କଲୁଣୁ ଏବଂ ତିନି ଜଣଙ୍କୁ ଆମେ ବର୍ତ୍ତମାନ ଡିଟେନ୍ କଲୁଣୁ ଏବଂ ଆଙ୍କମାନଙ୍କ ମଧ୍ୟରୁ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଆମେ ଜବତ କରିସାରିଛୁ। ଦେଖୁଛନ୍ତି, ଏ ଯୋଉ ରୋଲି ଗୋଟେ "Perfect roll for the perfect soul, perfect roll for the perfect soul" ଲେଖା ହେଇଛି। ଏବେ ଦେଖନ୍ତୁ, ସେ ଗୋଟେ ଗୋଟେ ପ୍ୟାକେଟରେ, ଏଇଟା ଦେଖନ୍ତୁ, ଇଏ ପ୍ୟାକେଟରେ ଏଇଥିରେ ପ୍ରି ରୋଲ୍ଡ ଷ୍ଟିକ୍ରେ ସେମାନେ ଗଞ୍ଜେଇ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ରଖୁଛନ୍ତି ଏବଂ ସହଜରେ ଚୋରା ଭାବରେ ଇଲିଗାଲି ଷ୍ଟୁଡେଣ୍ଟ ମାନଙ୍କୁ, ଯୁବଶକ୍ତି ମାନଙ୍କୁ ବିକ୍ରି କରୁଛନ୍ତି ଏବଂ ତାଙ୍କୁ ସମାଜରେ ଗୋଟେ ବ୍ୟାଧି ରୂପକ ଏମାନେ କ୍ରିଏଟ୍ କରୁଛନ୍ତି। ତେଣୁ
ନିଶ୍ଚିତ ଭାବରେ ଏଇ ଯୋଉ ଦୋକାନୀ ଅଛନ୍ତି, ଯିଏ ବିକ୍ରି କରୁଛନ୍ତି, ସେ ମ୍ୟାଡାମକୁ ଟିକେ ପଚାରିବା। ମ୍ୟାଡାମ, ବର୍ତ୍ତମାନ ଏସଟିଏଫ ରେଡ୍ କରିଛି ଏବଂ ଆପଣଙ୍କ ଦୋକାନରୁ ଗଞ୍ଜେଇ ଭର୍ତ୍ତି।
ସେ ଜଣେ ଦେଇକି ସେଇଟା ଗଞ୍ଜେଇ ଭରିଛି କି କ'ଣ ଭରିଛି ମୁଁ ନିଜେ ଜାଣିନି। ସେଇଟା ଜଣେ ଦେଇକି ଗଲେ, ବର୍ଷା ପକଉଥିଲା, କହିଲେ ଦିଦି ଏଇଟା ରଖିଥାନ୍ତୁ ଆପଣଙ୍କ ଦୋକାନରେ। ମୁଁ କହିଲି ଏଇଟା କ'ଣ ନା ମୁଁ ଏଇନା 5 ମିନିଟ୍ ପରେ ମୁଁ ଆସୁଛି ହେରି ସିଧା। ସେ 5 ମିନିଟ୍ ପରେ ଆସୁଛି ହେରି। ସେ ବି ଏଇନା ଆସିବେ କି କ'ଣ ସେଇଟା ଜିନିଷଟା ନେବେ।
ମ୍ୟାଡାମ, ଆଗରୁ ଏଠି ଅଭିଯୋଗ ହଉଛି ଯେ ଆପଣଙ୍କ ଦୋକାନରେ ଏ ପାଖାପାଖି ଯେହେତୁ ରହିଛି ଗୁଟକା ଯୋଉ ବିକ୍ରି କରୁଛନ୍ତି, ସେ ଗୁଟକା ବିକ୍ରି କରିବା କଥା ନୁହଁ ଏବଂ ଯୋଉ ଗଞ୍ଜେଇ ବାହାରିଲା ଆପଣଙ୍କ ପାଖରୁ, ସେ ଯୋଉ ପେପର ବାହାରିଲା, ସେ ପେପର ରଖିବା କଥା ନୁହଁ।
ସେଇଟା ଜଣେ ଦେଇକି ଗଲେ ଆଜ୍ଞା। ମୁଁ ଆପଣଙ୍କୁ ବାରମ୍ବାର ସମସ୍ତେ ପଚାରୁଛନ୍ତି, ସେଇଟା ମୁଁ ଭଗବାନଙ୍କୁ ଛୁଇଁକି ହିଁ କହୁଛି। ଦେଖନ୍ତୁ, ହଁ, ଗୁଟକା ବିକୁଛି ବୋଲି ତ କହିଲେ।
ଗୁଟକା ଯୋଉ
ସେଇଟା ଯୋଉ କହୁ ଗୁଟକା ତ ଆପଣ ବାହାର କଲେ, ମୁଁ ମନା କରିବି କାହିଁକି ଆପଣଙ୍କୁ? ଗୁଟକା ଯାହା ଥିଲା ଏଠି, ଯେତିକି ବି ଥିଲା ଆପଣ ଏଇଠି ବାହାର କଲେ। ଆଉ ସେ ଜିନିଷଟା କିଏ ଦେଇଛି, ସେ ଦେଇକି ଗଲେ, କହିଲେ ଦିଦି ବର୍ଷା ହଉଛି, ଏଇଟା ରଖିଥାନ୍ତୁ ଆପଣ। ମୁଁ କହିଲି ନା ନା, ମୁଁ କହିଲି ନା ନା, ହଁ, ଦୋକାନରୁ ନିଅନ୍ତି ଏମିତି।
ଆପଣ ଯିଏ ଯାହା ଦବ ଜିନିଷ ରଖିଦେବେ, ଚିହ୍ନା ପରିଚୟ ଥିବେ ନିଶ୍ଚିତ ଭାବରେ କହିବେ। ଆପଣ ତାଙ୍କ ନାଁ କହୁନାହାନ୍ତି,
ମୁଁ ତାଙ୍କ ନାଁ ହିଁ ଜାଣିନି। ସେ ଏଠି ତ ସେ ଏଠି ସିନା ଥିଲେ ସେ ନା ନା, ଏଠି ସେ ସିନା ଉପସ୍ଥିତ ଥିଲେ।
ଆପଣ ସେ ଲୋକକୁ ଦେଖାଉନାହାନ୍ତି ଯିଏ ଦେଲା। ମାନେ ଯିଏ ଯାହା ଜିନିଷ ଦବ ଆପଣ ରଖିଦେବେ ଦୋକାନରେ। ମ୍ୟାଡାମ, ମୁଁ ଏଇନେ ଆଣିକି କିଛି ମଦ ଆଣିକି ଆପଣଙ୍କୁ ଦେବି, ଆପଣ ରଖିଦେବେ।
ବିଲକୁଲ ବିଲକୁଲ ନିରଦ, ବର୍ତ୍ତମାନ ସମୟରେ ସେଥିପାଇଁ ତ ଏସଟିଏଫ ପକ୍ଷରୁ ଚଢାଉ କରାଯାଉଛି ଏବଂ ଏସଟିଏଫ ତଦନ୍ତ ପରେ ଏ ଦିଗରେ ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।